ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓକୁ। ଆସିକି ପହଞ୍ଚି ଆମର ପଡ଼ୋଶୀ ରାଜ୍ୟ କଲିକତା ଅର୍କିଡ୍ ଏରିନାରେ, ଯେଉଁଠି ଆମର ଟାଟା ମୋଟର୍ସ କମର୍ସିଆଲ ତରଫରୁ ଆଜି ଲଞ୍ଚ ହେବ 1916 ଗାଡ଼ି। ଆମର ଲଞ୍ଚ ହେଇଯାଉଛି। ଗାଡ଼ିର କ'ଣ କ'ଣ ଫିଚର୍ସ ରହିବ, କେମିତି ବେନିଫିଟ୍ ପାଇବେ, କେତେ କ'ଣ ମାଇଲେଜ୍ ରହିବ, କେତେ ଲୋଡ଼୍ ନେଇକି ଯାଇପାରିବ, ଗାଡ଼ି ସବୁ କେମିତି ରହିବ, ଡେକ୍ ଲେନ୍ଥ ସବୁ କେମିତିଆ କେମିତିଆ ମିଳିବ, ଗାଡ଼ି ଭିତରେ କ'ଣ ଫିଚର୍ସ ଅଛି, ସବୁ ଜାଣିବା ଗୋଟିଏ ଭିଡ଼ିଓ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଇଭେଣ୍ଟଟା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆମେ କଭର୍ କରିବୁ। ଆଉ କେଉଁ କେଉଁ ଗାଡ଼ି ଲଞ୍ଚ ହେବ, କେମିତି ଲଞ୍ଚ ହେବ, ଆଉ ଗାଡ଼ିର ଫିଚର୍ସ କ'ଣ କ'ଣ ରହିଛି, ମେନ୍ ଜିନିଷ ଆପଣ ଏ ଗାଡ଼ି କିଣିଲେ କେତେ ବେନିଫିଟ୍ ପାଇବେ, ଆଉ ଆପଣଙ୍କର ଖର୍ଚ୍ଚ କମିବା ସାଙ୍ଗେ ସାଙ୍ଗେ ଲାଭ କେତେ ଅଧିକ ଆପଣ କରିପାରିବେ ଏ ଗାଡ଼ି ନେଇକି, ସେ ବିଷୟରେ ବି ଆଲୋଚନା କରେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓରେ ଟିକିନିଖି କରି ସବୁ ଡିଟେଲ୍ସ ଅଛି। ଖାସ୍ ଆପଣମାନଙ୍କ ସହଯୋଗ ସକାଶେ ଆସିକି ପହଞ୍ଚି ଯାଇଛୁ କଲିକତାରେ ଅର୍କିଡ୍ ଏରିନାରେ। ଆଜି ଲଞ୍ଚ ହେଉଛି ଟାଟା ମୋଟର୍ସ କମର୍ସିଆଲ ତରଫରୁ ଲଞ୍ଚ ହେଉଛି 1916 ଟ୍ରକ୍। ଦେଖିବା ଆଗକୁ କେମିତି କ'ଣ ରହିଛି, ଗାଡ଼ିଟା ଆପଣମାନଙ୍କ ପାଇଁ ଜବରଦସ୍ତ ରହିବ ନା ନାହିଁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ଯାଉଛି କେଉଁଠି? କଲିକତାରେ। କଲିକତା ଆମର ଯେଉଁ ରହୁଛି କେଉଁଠି? ଅର୍କିଡ୍ ଏରିନାରେ। ଏଠିକି ଆସିବାର ଗୋଟେ ମେନ୍ କାରଣ ଅଛି, କାରଣ ଟାଟା ମୋଟର୍ସ କମର୍ସିଆଲ ତରଫରୁ ଆଜି ଲଞ୍ଚ ହେଇଯାଉଛି LPT 1916। ଗାଡ଼ିର ସ୍ପେସିଫିକେସନ୍ କ'ଣ ରହିବ, ଗାଡ଼ି କେମିତିଆ ରହିବ, ଆମର କହିବା ଇଭେଣ୍ଟ ଭିତରେ କ'ଣ କ'ଣ ସବୁ ଚାଲିବ, ଏଇ ଦିନ ଭିତରେ କେଉଁ କେଉଁ ପ୍ରୋଗ୍ରାମ୍ ସବୁ ହେବ, ଜିନିଷ ସବୁ କ'ଣ ରହିଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ଯେମିତି ନ ଭୁଲନ୍ତି। ସବୁ ଡିଟେଲ୍ସ ଭିଡ଼ିଓ ରହିବ। ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ LPT ଅଛି 1916। ଏଠି ସବୁ ଡିଟେଲ୍ସ ବି ଆପଣଙ୍କୁ ମିଳିଯିବ। ସବୁ ଡିଟେଲ୍ସ ବି ଭିଡ଼ିଓରେ ଆସ୍ତେ ଆସ୍ତେ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଆପଣ 3.3 ଲିଟରର ଇଞ୍ଜିନ୍ ମିଳିଯିବ, 118 କିଲୋୱାଟ୍ ପାୱାର, 475 NM torque. ଆଉ ଏଠି ଅପ୍ ଟୁ 13,200 KG payload, ମାନେ ପୂର୍ବଠୁ ଅପେକ୍ଷା ଆହୁରି ବଢ଼ିଯାଇଛି ପେଲୋଡ଼। ଆଉ ଆପଣ ଡ୍ରାଇଭର ସାଙ୍ଗେ ଦୁଇ ଜଣ ବସିକି ଯାଇପାରିବେ। ଏଇଟା ଗୋଟେ ହାଲକା ଫୁଲକା ଓଭରଭ୍ୟୁ କହିଦେଉଛି। ଡୁଆଲ୍ ଆଉ ଫୁଲ୍ ଇକୋନୋମି ମୋଡ଼୍ ମିଳିଯିବ, light and heavy cruise control ଅଛି, ଫାର୍ମର ଓଭର the air ଯେଉଁଟାକୁ ଫୋଟା କହୁଛନ୍ତି, ଗିୟର ସିଫ୍ଟ ଆଡ଼ଭାଇଜର ମିଳିଯିବ। ଟାଟା ମୋଟର୍ସ କମର୍ସିଆଲ ସବୁବେଳେ ମୁଣ୍ଡରେ ଥାଏ, ଯେମିତି ଗୋଟେ ଲୋକ ଗାଡ଼ି କିଣିବ, ତାର ଇନକମ୍ ଅଧିକ ହେବ, ଗାଡ଼ିରେ ଖର୍ଚ୍ଚ କମ୍ ହେବ, ଗାଡ଼ିରେ ଯେମିତି ବେଶୀ ପଇସା ଖର୍ଚ୍ଚ ନ ହେବ। ଟ୍ରକ୍ଟାକୁ ସେଇ ହିସାବରେ ବନେଇଥାନ୍ତି। 1916 ଏଠି ଫାଷ୍ଟ ଆପଣ ଥୁଆ ହେଇଛି। ତାପରେ 1816 ବି ଗାଡ଼ି ଆପଣ ଦେଖିପାରୁଥିବେ। ତା ପାଖରେ ଆମର 1616 ବି ଥୁଆ ହେଇଛି। ତା ପାଖରେ ଆମର 1112 ବି ଥୁଆ ହେଇଛି। ବଢ଼ିଆ ଆଗରେ ସଜା ହେଇଛି। ଇଭେଣ୍ଟ ଯଦି କହିବା, ଆପଣ ଓଭରଅଲ୍ ଟିକେ ବୁଲେଇକି ଦେଖେଇ ଦେଉଛି। କେତେ ବଢ଼ିଆ ହାଲକା ଫୁଲକା ବର୍ଷା ବି ହେଉଛି। ଯାହା ବର୍ଷା ହଉ କି ଯାହା ହଉ, ଆଜିର ଟୋଟାଲ୍ କଭର୍ କରାହେବ। ଇଭେଣ୍ଟରେ କିଏ କିଏ ସବୁ ଆସୁଛନ୍ତି, ଗେଷ୍ଟ କିଏ ରହୁଛନ୍ତି, ଆଉ ଇଭେଣ୍ଟ ଆମର କେମିତି ଆଗକୁ ଆଗକୁ ବଢ଼ି ଚାଲିଛି ସନ୍ଧ୍ୟା ପର୍ଯ୍ୟନ୍ତ, ସେଇଟା ବି ଦେଖେଇବି। ଏଠି 712 ବି ଆପଣଙ୍କୁ ମିଳିଯିବ, ଆଉ 1816 ଗାଡ଼ି ବି ରହିଛି। ଏ ଭିତରେ ଆମର ଲୁଚିକି ଅଛି କେଉଁଟା? LPT 1916। ତାକୁ ରିଭିଲିଂ ବି କରାହେବ, ଯେହେତୁ ଆଜି ଲଞ୍ଚ ହେଉଛି ଟାଟା ଟ୍ରକ୍ସ, ଦେଶକେ ଟ୍ରକ୍ସ। ଆପଣ ଅଲରେଡ଼ି ଜାଣିଥିବେ, ଟାଟା ଟ୍ରକ୍ସ, ଟାଟା ମୋଟର୍ସ କମର୍ସିଆଲ ନାରା ସବୁବେଳେ ଥାଏ ଯେ ଦେଶୀ ଜିନିଷ ସବୁଠୁ ବଢ଼ିଆ ଆଗରେ ବନେଇକି ଦେବେ, ଖର୍ଚ୍ଚ କମ୍ ଫାଇଦା ଜାଦା, ଯେଉଁଟା କୁହନ୍ତି ହିନ୍ଦୀରେ କହିଦେଲି, ଖର୍ଚ୍ଚ କମ୍ ଫାଇଦା ଅଧିକ ଆପଣଙ୍କୁ। ଆଉ ତେବେ ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଟାଟାର ଆମର LPT 1916 model ଗାଡ଼ିଟା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ଆଉ ଏ ଗାଡ଼ିଟା ଭାବୁଥିବେ ଆପଣ କେଉଁ ସେଗମେଣ୍ଟରେ ଏଣ୍ଟ୍ରି କରୁଛି। ଏଇଟା ଆମର ଯଦି କହିବା ILMCV category entry କରୁଛି। ଯଦି କହିବା intermediate light and medium commercial vehicle ଭିତରେ ଇଏ ଯାଉଛି। ଆଉ ଆମର କହିବା ଯଦି LPT 1916 model କଥା କହିବା, ଏଇ ସେଗମେଣ୍ଟରେ ଗାଡ଼ି ସବୁଠୁ ଅଧିକ ଲୋଡ଼୍ ନେଇକି ଯାଇପାରୁଥିବା ଗାଡ଼ି। 13.2 ଟନ୍ର ଲୋଡ଼୍ ନେଇକି ଯାଇପାରିବ ଏ ଗାଡ଼ି। ଆଉ ଗାଡ଼ିର GVW ଯଦି କହିବା, 18.5 GVW ଅଛି। ଗାଡ଼ି ଡିଜାଇନ୍ ଯଦି କହିବି, ଫ୍ରଣ୍ଟ ପଟୁ ଟିକେ ଦେଖେଇ ଦେଉଛି, ତାପରେ ଆପଣଙ୍କୁ ସାଇଡ଼୍ ପଟୁ ବି ଦେଖେଇବି। ଫାଷ୍ଟ ଆପଣ ଯେତେବେଳେ ପ୍ରଥମ ଆମର ଗାଡ଼ିର ଫେସ୍ ଦେଖିବେ, ଏଠି ବହୁତ ହି ବଢ଼ିଆ ଆଗରେ ଗୋଟେ ଟାଟାର ଲୋଗୋ ଅଛି ଏଠି, ଟାଟା ବ୍ୟାଜିଂ ଦେଖିବାକୁ ମିଳିବ। ଟାଟା ଲୋଗୋ ବହୁତ ହି ବଢ଼ିଆ ଭାବରେ ଇଣ୍ଟିଗ୍ରେଟେଡ୍ କରାହେଇଛି। ଆଉ ଏଠି ଆପଣଙ୍କର ରିଫ୍ଲେକ୍ଟର ବି ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଗୋଟେ ବଢ଼ିଆ ରିଫ୍ଲେକ୍ଟର ଲାଗିଛି। 1916 ଏଠି ବ୍ୟାଜିଂ ଆପଣଙ୍କୁ ମିଳିଯିବ। ଆଉ ଏଠି ଯଦି କହିବି ଆପଣଙ୍କର ଏ ସାଇଡ଼୍ଟା ପୁରା ବି ବହୁତ ହି ବଢ଼ିଆ, ନିଟ୍ ଆଣ୍ଡ କ୍ଲିନ୍। ଟିକେ କର୍ଭ ନାହିଁ, ପୁରା ଫ୍ଲାଟ୍ ଅଛି। ଆପଣଙ୍କ ଦେଖିପାରୁଥିବେ, ଡିଜାଇନଟା ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଫ୍ରଣ୍ଟ ଗ୍ଲାସ୍ ଏରିଆ ଆପଣ ଦେଖନ୍ତୁ କେତେ ବଡ଼ ରହିଛି। ଆପଣଙ୍କୁ ଗ୍ଲାସ୍ ଏରିଆରେ କୌଣସି ଅସୁବିଧା ହେବନି। ବ୍ଲାଇଣ୍ଡ ସ୍ପଟ୍ ଡିଟେକ୍ସନ୍ ପାଇଁକା ସବୁ ଜାଗାରେ ଆପଣଙ୍କର ମିରର ଲାଗିଯାଇଛି। ଫ୍ରଣ୍ଟ ଗୋଟେ ମିରର ଲାଗିଛି। ଖାଲି କେତେଟା ମିରର ଲାଗିଛି ଆପଣଙ୍କୁ ଦେଖିଦେଉଛି। ଫ୍ରଣ୍ଟରେ ଆପଣ ମିରର ଦେଖିଦେଲେ, ଏପଟ ସାଇଡ଼୍ରେ ଆପଣ ଦେଖନ୍ତୁ, ଯୋଡ଼ାଏ ମିରର ଲାଗିଛି। ଗୋଟେ କର୍ଭ ଓଭାଲ ସେପ୍ର ଲାଗିଛି, ଆଉ ଗୋଟେ ଫ୍ଲାଟ୍ ସେପ୍ର ଏଠି ମିରର ଲାଗିଛି। ଉପରେ ଫ୍ଲାଟ୍ ସେପ୍ର, ଆମର ତଳ ମିରରଟା ଓଭାଲ ସେପ୍ର ରହିଛି। ଆଉ ଏଠି ଆପଣଙ୍କର ଲାଇଟ୍ ଯଦି କହିବି, ଲାଇଟ୍ ଆପଣ ଦେଖିପାରୁଥିବେ, ପାୱାରଫୁଲ୍ ହାଲୋଜିନ୍ ଲାଇଟ୍ ଅଛି। ଏଠି ଆମର କହିବା ଇଣ୍ଡିକେଟର ବି ହାଲୋଜିନ୍ ଆପଣଙ୍କୁ ମିଳିଯିବ। ବମ୍ପରଟା ବି ବହୁତ ହି ବଢ଼ିଆ ଡିଜାଇନ୍ ହେଇଛି। ବେଶୀ ଆମର ମାନେ ଯେଉଁ କୁହନ୍ତି, ବେଶୀ ଆମର କର୍ଭ ଦେଇକି, ଲାଇନ୍ ଦେଇକି କିଛି ଖତିରା କରାଯାଏ, ପୁରା ସିମ୍ପଲ୍ ଆଉ ସୋବର ଡିଜାଇନ୍ ଅଛି। ପୁରା ଯଦି କହିବା ପ୍ରାକ୍ଟିକାଲ ୟୁସେଜ୍ ପାଇଁ ବହୁତ ହି ବଢ଼ିଆ ରହିଛି। ଆଉ ଏଠି ଆପଣଙ୍କର ତଳେ କିଛି ଆମର ଏଠି କହିବା ପ୍ଲାଷ୍ଟିକ୍ ପାର୍ଟ ଯେଉଁ ୟୁଜ୍ ହେଇଛି, ବହୁତ ହି ବଢ଼ିଆ ପାର୍ଟ ୟୁଜ୍ ହେଇଛି, ଲାଗୁଛି ଟଫ୍ ଆଣ୍ଡ ଟଫ୍ ଜିନିଷ ବୋଲିକା। ବମ୍ପର କଥା କହିବି, ବମ୍ପର ହିଁ ବହୁତ ହି ଷ୍ଟ୍ରଙ୍ଗ ଅଛି। ଆପଣଙ୍କର ପୁରା ଦମଦାର ହେଭି ଡ୍ୟୁଟି ବମ୍ପର ବି ଦିଆହେଇଛି। ଏଠି ଆପଣ ଆପଣଙ୍କ ହିସାବରେ କୌଣସି ଜିନିଷ ଯଦି ଚାହିଁବେ ଲଗାଇବା ପାଇଁ ବି ଲଗେଇ ପାରିବେ। ଲାଇଟ୍ ଫାଇଟ୍ ଯଦି ଏକ୍ସଟ୍ରା ଲଗାଇବା ପାଇଁ ଚାହିଁବେ, ଲଗେଇ ପାରିବେ। ତଳ ବମ୍ପରଟା ବି ଆହୁରି ବଢ଼ିଆ ଷ୍ଟ୍ରଙ୍ଗ ରହିଛି। ଜବରଦସ୍ତ ହେଭି କ୍ୱାଲିଟି ଜିନିଷ। ଆପଣଙ୍କୁ ସବୁ ଜାଗାରେ ଯେଉଁଠି ଟଚ୍ କରିବେ, ଠିଆ ହେବେ, ଦେଖିବେ, କେଉଁ ଜିନିଷ ଆପଣଙ୍କୁ ଗୋଟେ ଛୋଟ ମୋଟ ଜିନିଷ ଲାଗିବନି କି ବେକାରିଆ କ୍ୱାଲିଟି ଲାଗିବନି। ପୁରା ଟପ୍ କ୍ଲାସ୍, ଏ କ୍ଲାସ୍ ଜିନିଷ ସବୁ ଜିନିଷ ଲାଗିଛି। ଆଉ ଟ୍ରକ୍ ଭିତରୁ ପାସେଞ୍ଜର ଏଣ୍ଟ୍ରି କରିବେ ଏଇପଟୁ। ଏଠି ଆପଣଙ୍କ ଫୁଟ୍ ଷ୍ଟେପ୍ ରାଇଜର ଅଛି। ଫୁଟ୍ ଷ୍ଟେପ୍ ଆପଣ ଏଠି ଗୋଡ଼ ପାଦ ରଖିକି ଭିତରକୁ ଯାଇପାରିବେ। ଏଇଟା ଯେଉଁ ଏଫ୍ ଲେଖା ହେଇଛି, ଆର ଅର୍ଥ ହେଉଛି ଫୁଏଲ୍ ଇକୋନୋମି। ଦୁଇଟା ଫୁଏଲ୍ ଇକୋନୋମି ମୋଡ଼୍ ବି ଆପଣଙ୍କୁ ଗାଡ଼ିରେ ମିଳିଯିବ। ଟ୍ରକ୍ଟା ଫ୍ରଣ୍ଟ ପଟୁ ଆପଣ ଯେତେବେଳେ ଦେଖିବେ ଆଉ ସାଇଡ଼ରୁ ଦେଖିବେ, ସାଇଜ୍ ଗେସ୍ କରିପାରିବେନି, କାରଣ ସାଇଜ୍ଟା ଏତେ ବଢ଼ିଆ ହେଇଛି ଯେ ଫ୍ରଣ୍ଟ ପଟୁ ଦେଖିଲେ ଆପଣ ଆକ୍ଚୁଆଲି କେତେ ଟ୍ରକ୍ ଲମ୍ବା ଜାଣିପାରିବେ ନାହିଁ। ବହୁତ ହି ବଢ଼ିଆରେ ଇଣ୍ଟିଗ୍ରେଟେଡ୍ କରାହେଇକି ଆମର ଡେକ୍ଟା ବହୁତ ବଢ଼ିଆରେ ଇଣ୍ଟିଗ୍ରେଟେଡ୍ କରାହେଇକି ଲଗା ହେଇଛି କ୍ୟାବିନ୍ ସାଙ୍ଗରେ। ଏଠି ଆଉ ସବୁ ଡିଟେଲ୍ସ ବି ଆପଣଙ୍କୁ ଦେଖିବାକୁ ମିଳିବ। For air brake ବି ଗାଡ଼ିରେ ଆପଣଙ୍କର ଅଛି। ଆଉ ଏଠି ସବୁ ଡିଟେଲ୍ସ ବି, ହାଲକା ହାଲକା ଡିଟେଲ୍ସ, ଯେଉଁମାନେ ନୂଆ ଡ୍ରାଇଭର ମାନେ ଭାଇମାନେ ଅଛନ୍ତି, ସେମାନେ ଏଠୁ ପଢ଼ିକି ସବୁ ଜିନିଷ ଜାଣିପାରିବେ। ଟାୟାର ସାଇଜ୍ ଯଦି କହିବି, 295 19R 20 inch ସାଇଜ୍ରେ ଆପଣଙ୍କୁ ମିଳିଯିବ। ଆଉ ଲୋ ରୋଲିଂ ରେଜିଷ୍ଟାନ୍ସ ଟାୟାର ମିଳିବ, ଯାହାଫଳରେ ଆପଣଙ୍କୁ ଇକୋନୋମି ବି ବଢ଼ିଆ ମିଳିବ, ବ୍ରେକିଂ ବି ବଢ଼ିଆ ମିଳିବ। ଆଉ ଲୋଡ଼ିଂ କାପାସିଟି ଯେଉଁ କହିବା, ନେଇକି ଯେଉଁ ଯିବାର ତାକତ, ଏ ଟାୟାରରେ ପୁରା ଭରପୁର ଆପଣଙ୍କୁ ମିଳିଯିବ। ଗାଡ଼ିରେ ଛଅଟା ଟାୟାର ଅଛି, ଆଉ ଏକ୍ସଟ୍ରା ଯଦି କହିବା ସ୍ପେୟାର ଟାୟାରକୁ ମିଶିଲେ ସାତଟା ଟାୟାର ଆପଣଙ୍କୁ ଗାଡ଼ିରେ ମିଳିଯିବ। ଆଉ ଏଠି ଆପଣଙ୍କର ସାଇଡ଼୍ରେ ଯଦି କୌଣସି, ଭଗବାନ ନ କରନ୍ତୁ, ଯଦି ଆକ୍ସିଡେଣ୍ଟ ହେଲା କି କ'ଣ ହେଲା, ଗାଡ଼ି ବାଲା କି ବାଇକ୍ ବାଲା ଭିତରେ ପଶିବେ ନାହିଁ ବୋଲି ଆପଣ ଦେଖିପାରୁଥିବେ କେତେ ବଡ଼ ଗାର୍ଡ଼ ଦିଆହେଇଛି। 12 ଭୋଲ୍ଟ 100 ଆମ୍ପିୟର ଆପଣଙ୍କୁ ଗାଡ଼ିରେ ବ୍ୟାଟେରୀ ମିଳିଯିବ। ଏୟାର ବ୍ରେକ୍ ସିଷ୍ଟମ୍ ବି ଆପଣଙ୍କୁ ମିଳିଯିବ। ପେଣ୍ଟ କ୍ୱାଲିଟି କଥା କହିବା, ପେଣ୍ଟ କ୍ୱାଲିଟି ଜବରଦସ୍ତ ଅଛି। ଏମିତି କେଉଁଠି ଲାଗୁନି ଯେ ପେଣ୍ଟ ଆପଣଙ୍କର ବାହାରିଛି କି ରଷ୍ଟିଂ ଇସ୍ୟୁ ଆସୁଛି, ସେମିତି କେଉଁଠି ନାହିଁ। ପ୍ରତିଟି କୋଣ ଜାଗା ଯଦି ଆପଣ ବି ଦେଖିବେ, ଏଠି ଆପଣ ଦେଖନ୍ତୁ, ପ୍ରତିଟି କୋଣ ଜାଗାରେ ପେଣ୍ଟ ସବୁ ଜାଗାରେ ପ୍ରପର୍, ଯେଉଁ ଯେତିକି ଯାହା ଲାଗିବା କଥା ପ୍ରପର୍ ସବୁ ଜାଗା ପେଣ୍ଟ ବି ହେଇଛି। ଡେକ୍ ଆପଣ ଏଠି ଦେଖିପାରୁଥିବେ। ଆପଣ ଡେକ୍ ଆପଣଙ୍କ ହିସାବରେ ନେଇକି ଯାଇପାରିବେ। ଡେକ୍ ଏଠି ଆପଣ ଦେଖିପାରୁଥିବେ, ଟୋଟାଲି ବଡି କଲର୍ ମିଳିଯିବ। LPT 1916 cab କଥା ଯଦି କହିବେ, ଆପଣଙ୍କୁ ଏଥିରେ ଡେକ୍ କ୍ୟାବ୍ ଯଦି କହିବା, ଆପଣଙ୍କୁ 17 20, 17 ଫୁଟ, 20 ଫୁଟ, 22 ଫୁଟ, 24 ଫୁଟ। ପର କ୍ୟାବିନ୍ ଯଦି ଦରକାର, ଆପଣଙ୍କୁ ସାଇଜ୍ ମିଳିଯିବ 20 ଫୁଟ, 22 ଫୁଟ, 24 ଫୁଟର ସାଇଜ୍ ମିଳିଯିବ। ଏଠି ଆପଣ ଗ୍ଲାସ୍ ଏରିଆ ବି ଆପଣ ଦେଖିପାରୁଥିବେ। ପଛପଟେ ଜିନିଷ କେଉଁ ଅବସ୍ଥାରେ ଅଛି ବି ଆପଣ ନିଜେ ଚେକ୍ ଆଉଟ୍ କରିପାରିବେ। ପ୍ରତିଥର ଗାଡ଼ି ମାନେ ଡ୍ରାଇଭର ସିଟ୍ରୁ ଓହ୍ଲେଇକି ଦେଖିବା ଦରକାର ନାହିଁ। ଗ୍ଲାସ୍ ଏରିଆ ବି ବହୁତ ବଡ଼ ଅଛି। ଏଇ କ୍ୟାଟେଗୋରୀରେ ସବୁଠୁ ଅଧିକ ଲୋଡ଼୍ ନେଇକି ଯାଇପାରୁଥିବ ଏଇ ଟ୍ରକ୍ଟା ରହୁଛି। ଆଉ ଆପଣ ଏଥିରେ 13.2 ton load ନେଇକି ଯାଇପାରିବେ। ସ୍କାଉଲ୍ ଯଦି ମଡ଼େଲ୍ ନେଉଛନ୍ତି, 18 ଫୁଟ, 20 ଫୁଟ ସାଇଜ୍ ମିଳିଯିବ। ଡେକ୍ ଲେନ୍ଥ 24 ଫୁଟ, 33 ଫୁଟ ସାଇଜ୍ ବି ଆପଣଙ୍କର ମିଳିଯିବ। ଆଉ ଗାଡ଼ିର ଇଞ୍ଜିନ୍ ପାୱାର କଥା କହିବି ଯଦି, ଲାଇଟ୍ 125 PS power 2600 ଆର୍ପିଏମ୍ରେ ମିଳିଯିବ, 400 ଏନ୍ଏମ୍ ଟର୍କ ମିଳିଯିବ। ଯଦି ହେଭି, 160 PS power ମିଳିଯିବ 2600 ଆର୍ପିଏମ୍ରେ, ଆଉ 450 75 ନ୍ୟୁଟନ୍ ମିଟର ଟର୍କ ମିଳିଯିବ 1600ରୁ 2000 ଆର୍ପିଏମ୍ ଭିତରେ। ଆଉ ଯଦି ଆପଣଙ୍କର କହିବା କ୍ଲଚ୍ ଡାଇମିଟର କଥା କହିବା, 330 ଏମ୍ଏମ୍ର ମିଳିଯିବ। ଆଉ ଟ୍ରାନ୍ସମିସନ୍ ଆପଣ GBS 550 ରହୁଛି। ଆଉ ଫୁଏଲ୍ ଟ୍ୟାଙ୍କ ଯଦି କହିବା, 160 ଲିଟର ଅଛି, 250 ଲିଟର ଆପଣ ଅପସନାଲ୍ ବି ନେଇକି ଯାଇପାରିବେ। DEF tank ଯଦି କହିବା, ଡିଜେଲ ଏକ୍ଜଷ୍ଟ ଫ୍ଲୁଇଡ଼ ଟ୍ୟାଙ୍କ ଯଦି କହିବା, 25 ଲିଟର ମିଳିବ। ଆଉ ଗ୍ରେଡେବିଲିଟି ଆପଣଙ୍କୁ 24% ମିଳିଯିବ। ବ୍ୟାଟେରୀ କଥା କହିଦେଇଛି, 12 ଭୋଲ୍ଟ 120 ଆମ୍ପିୟର ଆପଣଙ୍କର ବ୍ୟାଟେରୀ ମିଳିଯିବ। ଷ୍ଟେରିଂ ହାଇଡ୍ରୋଲିକ୍ ପାୱାର ଷ୍ଟେରିଂ ରହିଯିବ। ଆଉ ବ୍ରେକ୍ କଥା ଯଦି କହିବେ, ଆପଣଙ୍କୁ ଡୁଆଲ୍ Treadle valve acting on all wheels with auto slack adjuster, ABS ସାଙ୍ଗରେ ଆପଣଙ୍କର ବ୍ରେକ୍ ମିଳିଯିବ ଆରାମସେ। ଆଉ ସସ୍ପେନ୍ସନ୍ କଥା କହିବି, ସସ୍ପେନ୍ସନ୍ ଟିକେ ଦେଖିଦିଅ, କ୍ୟାମେରାମ୍ୟାନ୍ ଫୋକସ୍ କର। Semi elliptical leaf with ox spring ଆପଣଙ୍କୁ ମିଳିଯିବ। ହ୍ୱିଲ୍ ବେସ୍ ଯଦି କହିବ, 3920 ମିଳିଯିବ। ତାପରେ 4530 ବି ଅଛି, 4920 ବି ଅଛି। ଆପଣ କ୍ୟାବିନ୍ ଲେନ୍ଥ ହିସାବରେ 5300 ବି ଅଛି। ତେବେ ଆପଣ ଭାବୁଥିବେ ଏ ଗାଡ଼ିଟା ଆମ କେଉଁ କେଉଁ ଆପ୍ଲିକେସନ୍ ବା କେମିତି ୟୁଜ୍ ହେବ, ୟୁସେଜ୍ କ'ଣ ଅଛି, କେମିତି ୟୁସେଜ୍ କରିବେ, ୟୁଜ୍ କରିବେ ଗାଡ଼ି। ଆପଣ ଦେଖନ୍ତୁ, ଫଳମୂଳ ନେବା ଆଣିବା ବି କରିପାରିବେ। ଆଉ ଗାଡ଼ିରେ ଆପଣଙ୍କର ଯେତିକ ରହିଛି LPG cylinder ବି ନେବା ଆଣିବା କରିପାରିବେ। ଆଉ ଆପଣଙ୍କର ପେଟ୍ରୋଲ ଟ୍ୟାଙ୍କର ହିସାବରେ ବି ୟୁଜ୍ କରିପାରିବେ। ଆଉ ଆପଣଙ୍କର ଯେଉଁ ଜିନିଷ ରହିଛି ଅଟୋମୋବାଇଲ୍, ଅଟୋ ସେ ଅଟୋ ସେକ୍ଟରରେ ଯେତିକ ଲଜିଷ୍ଟିକ୍ ଆଇଟମ୍ ଅଛି, ଆପଣ ତାକୁ ବି ନେଇକି ଯାଇପାରିବେ। କାଉଲ୍ ଭ୍ୟାରିଏଣ୍ଟ ନେଉଛନ୍ତି, ଟୁ ହ୍ୱିଲ୍ କ୍ୟାରିୟର ସବୁ ଜିନିଷ ନେଇକି ଯାଇପାରିବେ। ହ୍ୱାଇଟ୍ ଗୁଡ୍ସ ଆଉ FMCG ହିସାବରେ ବି ୟୁଜ୍ କରିପାରିବେ। ଗାଡ଼ିରେ ଆପଣ ଦେଖନ୍ତୁ, ଗାଡ଼ି ରଫ୍ ଆଣ୍ଡ ଟଫ୍ ରହିଛି। ଆପଣ ଯଦି ଆକ୍ଚୁଆଲି ଗାଡ଼ିର ଫିଲ୍ ନେବା ପାଇଁ ଚାହୁଁଛନ୍ତି, ଗୋଟେ ଥର ଯାଇକି ଆପଣଙ୍କ ପାଖ ଡିଲରସିପ୍ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କଥା ହୁଅନ୍ତୁ। ଆପଣଙ୍କର ଯେଉଁ ଅନଲାଇନ୍ ଇ କମର୍ସ ପ୍ଲାଟଫର୍ମରେ ଯେଉଁ ଜିନିଷ ସବୁ ଏବେ ଦରକାର ହେଉଛି, ଲୋକମାନଙ୍କୁ ବି ବହୁତ ଜଲ୍ଦି ଦରକାର ହେଉଛି, ସେଇ ସେଗମେଣ୍ଟର ଗାଡ଼ିର ଅଭାବ ବହୁତ ଦେଖାଯାଉଥିଲା। ସେଇ ଅଭାବକୁ ପୂରଣ କରିବା ପାଇଁ ଆସିକି ପହଞ୍ଚିଯାଇଛି ଟାଟା ମୋଟର୍ସର LPT 1916। Firmware update over the air. ଆପଣଙ୍କୁ ମାନେ କମ୍ପାନୀକି ଆଉ ଯିବାକୁ ପଡ଼ିବନି ଗାଡ଼ିର ଅପଡ଼େଟ୍ ପାଇଁକା। ଆପଣଙ୍କ ନିଜର ଯଦି କହିବା, ଡ୍ୟାସବୋର୍ଡ଼ରେ ମୁଁ ବି ଦେଖିବା ପାଇଁ ଚେଷ୍ଟା କରିବି, ସେଠି ଆପଣଙ୍କୁ ଗୋଟେ ସାଇନ୍ ଆସିବ ଅପଡ଼େଟ୍ ପାଇଁକା। ଆପଣ ଗାଡ଼ି ରୋଡ଼ ସାଇଡ଼୍ରେ ରଖିବେ, ଗାଡ଼ି ଇଞ୍ଜିନ୍ ଷ୍ଟାର୍ଟ ରହିବ, ଅପଡ଼େଟ୍ କରିବେ, କମ୍ପ୍ଲିଟ୍ ହେଇଗଲା ପରେ ଗାଡ଼ି ଆପଣ ଚଲେଇ ଯିବେ, ଯାହାଫଳରେ ଆପଣ ଟାଇମ୍ ବି ବଚିବ ଆଉ ଆପଣ କାମ ମଝିରେ ବାଧା ସୃଷ୍ଟି ହେବ ନାହିଁ। ଅପଡ଼େଟ୍ ପାଇଁକା ଆପଣଙ୍କ ନିଜେ ହିଁ ଅପଡ଼େଟ୍ କରିପାରିବେ ଗାଡ଼ିର, ଯେଉଁଟା କହିବା ଫାର୍ମର ନିଜେ ହିଁ ଅପଡ଼େଟ୍ କରିପାରିବେ ଏଇ ଗାଡ଼ିରେ। ଗାଡ଼ିର ଓଭରଅଲ୍ ଇଣ୍ଟେରିୟର ଦେଖିବା ପୂର୍ବରୁ ମେନ୍ ଜିନିଷ ଦେଖେଇ ଦେଉଛି, ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର। ଏ ଯେଉଁ ଆନାଲଗ ମିଟରଟା ଯାଇକି ଆସେ, ଦେଖିବା ପାଇଁ ସବୁଠୁ ବଢ଼ିଆ ବେଶୀ ମଜା ଲାଗେ। ଏଠି ଆପଣ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ ଡିଟେଲ୍ସ ଦେଖିପାରୁଥିବେ, କେତେ କିଲୋମିଟର ଚାଲିଛି ଓଡୋ, ଆଉ ବାର ଆପଣ ଦେଖିପାରୁଥିବେ, ଆଉ ବ୍ୟାଟେରୀ ଭୋଲ୍ଟେଜ୍ କେତେ କ'ଣ ରହିଛି, ଟାଇମିଂ ହେଉଛି, ଗିୟର ସିଫ୍ଟ ଆଡ଼ଭାଇଜର ଆପଣ ଦେଖିପାରୁଥିବେ। ନ୍ୟୁଟ୍ରାଲ୍ ଅଛି ବର୍ତ୍ତମାନ ଆଉ ହେଭିରେ ବର୍ତ୍ତମାନ ଅଛି। ଏଇ ଯେଉଁ ହେଭି ଲେଖା ହେଇଛି କ'ଣ ପାଇଁକା? କାରଣ ଆପଣ ହେଭି ଯେତେବେଳେ ପାୱାର ଅଧିକ ଦରକାର, ଏଠି ଅଲରେଡ଼ି ସୁଇଚ୍ ଅଛି। ଏଠି ଦେଖିପାରୁଥିବେ, ଅଲରେଡ଼ି ସୁଇଚ୍ ଅଛି। ହେଭି ପାଖରେ ବି, ହେଭି ପାଖରେ ଲାଇଟ୍ ଜଳୁଛି। ଆପଣ ଚାହିଁଲେ ଆକୁ ଲାଇଟ୍ ଯଦି ମାରିଦେବେ, ଗ୍ରୀନ୍ ହେଇଗଲା। ଏଠି ଆପଣ ଦେଖନ୍ତୁ, ଚିହ୍ନ ଆମର ଲାଇଟ୍ ବି ହେଇଗଲା। ଆଉ ଆଭରେଜ୍ ଫୁଏଲ୍ ଇକୋନୋମି ଆପଣ ଦେଖିପାରୁଥିବେ, 7.7 kmpl ଦେଖାଉଛି। ଆଉ ଫୁଏଲ୍ ଆପଣଙ୍କର ଇଣ୍ଡିକେଟର ଏଠି ଦେଖିପାରୁଥିବେ, କେତେ କ'ଣ ଫୁଏଲ୍ ରହିଲା। ଏଠି ଆପଣ ଆଉ ସବୁ ଯଦି ଦେଖେଇବି, ଏଠି ଆପଣ ଦେଖନ୍ତୁ, RPM metre ରହିଯାଉଛି ଏଠି, RPM metre, ଏଠି ଟେମ୍ପରେଚର ଗଜ ରହିଯାଉଛି। ତାପରେ ଏପଟେ ଫୁଏଲ୍ ରହିଯାଉଛି, ଫୁଏଲ୍ ଆପଣ କେମିତି କ'ଣ ରହୁଛି। ଆଉ ଏଠି ସ୍ପିଡୋମିଟର ଆପଣଙ୍କ ସାମ୍ନାରେ ଅଛି। ଆଉ ଟୋଟାଲ୍ ଯଦି କହିବି, ଏଠି ଆପଣଙ୍କ ହେଲ୍ପ ବଟନ୍ ବି ଗୋଟେ ରହିଯାଉଛି। ଗାଡ଼ିରେ ହ୍ୟାଣ୍ଡ ବ୍ରେକ୍ ଦେଖିପାରୁଥିବେ। ଆଉ ଆପଣ କନଭିନିଏନ୍ସ ପାଇଁକା ପୁରା ଆପଣ ହାତ ପାଖରେ ହିଁ ରଖାଯାଇଛି। ଯଦି ସେପଟେ ଆପଣ ପୁରା ଟାଇଟ୍ ସ୍ପେସ୍ରେ ଆପଣ ଗାଡ଼ି ପାର୍କିଂ କରିଦେଇଛନ୍ତି, ସେପଟ ସାଇଡ଼୍ରୁ ଡ୍ରାଇଭର ସାଇଡ଼୍ରେ ବି ଜଣେ ଓହ୍ଲେଇ ପାରିବ। ମଝିରେ କୌଣସି ବି ଏମିତି ନାହିଁ ଯେ ଡ୍ରାଇଭର ସାଇଡ଼୍ରେ ଓହ୍ଲେଇ ପାରିବ। ଡ୍ରାଇଭର ବାହାରିକି ବି ସେପଟେ ଓହ୍ଲେଇ ପାରିବ, ପାସେଞ୍ଜର ବାହାରିକି ବି ଏପଟେ ଓହ୍ଲେଇ ପାରିବ। ଏଇ ଜିନିଷଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଆପଣ ଯେଉଁ 12 ଭୋଲ୍ଟ ସକେଟ୍ ଲଗା, ପୁଣି 12 ଭୋଲ୍ଟ ଚାର୍ଜର ଆଣ, ତା ଦେହରେ ପୁଣି 12 ଭୋଲ୍ଟ ଚାର୍ଜର, ପୁଣି ଗୋଟେ କେବୁଲ୍ ଲଗା, ଯାଇ ଫୋନ୍ ଚାର୍ଜର, ସେମିତି ନାହିଁ। 5 ଭୋଲ୍ଟ 2.4 ଆମ୍ପିୟର ଡାଇରେକ୍ଟ ସକେଟ୍ ଦେଇଛି। ଖାଲି USB cable ଲଗେଇବେ, ଚାର୍ଜ କରିବେ। ଫ୍ୟାନ୍ ବ୍ଲୋଅର୍ ଆପଣ ଏଠି ଦେଖିପାରୁଥିବେ, ଆପଣ ହିସାବ ଆଡ଼ଜଷ୍ଟ କରିପାରିବେ। ଏଠି ଆମର ଏୟାର ଭେଣ୍ଟ ଆପଣ ଦେଖିପାରୁଥିବେ, ବହୁତ ଭଲ ଅଛି। ଆପଣ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିପାରିବେ। ଏଠି ଫ୍ରଣ୍ଟରେ କିଛି ସ୍ପେସ୍ ବି ରହିଯାଉଛି ଆପଣ ଜିନିଷପତ୍ର ରଖିବା ପାଇଁ। ଷ୍ଟେରିଂ କଥା ଯଦି କହିବା, ବହୁତ ହି ବଢ଼ିଆ ଲାଗୁଛି ଆଉ ବହୁତ ହି ବଡ଼ ଷ୍ଟେରିଂ ଅଛି। ଆପଣଙ୍କୁ ଟର୍ନ କରିବା ପରେ କୌଣସି ଅସୁବିଧା ନାହିଁ। ଏଠି ଆପଣଙ୍କ କାର୍ ଭଳିଆ ବି ଆପଣ ଏଠି ଷ୍ଟେରିଂକୁ ଟିଲ୍ଟ ଆଉ ଟେଲିସ୍କୋପ୍ ଆଡ଼ଜଷ୍ଟ କରିପାରିବେ। ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କ ହିସାବରେ ରିଚ୍ ବି ଆପଣଙ୍କୁ ମିଳିଯିବ ଆଉ ଆଡ଼ଜଷ୍ଟ ବି କରିପାରିବେ। ଆପଣଙ୍କୁ କେନ୍ତା ଦରକାର, ଆପଣଙ୍କର ୱେଟ୍ କେମିତି ଅଛି, ଆପଣଙ୍କ ବଡି ସାଇଜ୍କୁ ଦେଖିକି ଆପଣ ୟୁଜ୍ ବି କରିପାରିବେ। ଏଠି ଆପଣ ଧରିକି ଏଠୁ ଚଢ଼ିବେ। ମୁଁ ବି ଆପଣଙ୍କୁ ଦେଖେଇଦେବି, ବାହାରୁ କେମିତି ଭିତରକୁ ଏଣ୍ଟ୍ରି କରନ୍ତି ସେଇଟା ବି ଦେଖେଇଦେବି। ଆପଣଙ୍କ ଡୋର୍ କଥା କହିବା, ଡୋର୍ ଜବରଦସ୍ତ। ଏଠି ମିରର ସାଇଜ୍ ଦେଖନ୍ତୁ, ମିରର ସାଇଜ୍ ବହୁତ ହି ବଢ଼ିଆ ଅଛି। ଆଉ ଏଇଟା ଆପଣଙ୍କ ଟୋଟାଲ୍ ଗାଡ଼ି କଭର୍ କରୁଛି, ଓଭାଲ୍ ସେପ୍ର ଅଛି। ଏଇଟା ଆପଣଙ୍କର ବେଶୀ ଦରକାର ଆସିବ କେତେବେଳେ? ଯେତେବେଳେ ଆପଣ ଲୋଡ଼୍ ନେଇକି ବ୍ୟାକ୍ କରୁଥିବେ, ବେଶୀ ଦରକାର ଆସିବ। ଆଉ ଗ୍ଲାସ୍ ଆପଣଙ୍କର ଏଇଠି ଆପଣ ତଳ ଉପର କରିପାରିବେ। ଗ୍ଲାସ୍ ସାଇଜ୍ ବି ବହୁତ ହି ବଢ଼ିଆ ଅଛି, ଆପଣଙ୍କୁ ପ୍ରପର୍ ଭ୍ୟୁ ମିଳିଯିବ। ଆଉ ଏଠି ଫ୍ରଣ୍ଟରେ ଯଦି ୱିଣ୍ଡସିଲ୍ଡ କଥା କହିବି, କାଫି ଏରିଆ ଦିଆହେଇଛି ଆପଣଙ୍କର ଦେଖିବା ପାଇଁକା, ଯାହାଫଳରେ କିଛି ଅସୁବିଧା ହେବନି। ଆଉ ଏଠି ବ୍ଲାଇଣ୍ଡ ସ୍ପଟ୍ ମିରରିଂ ମନିଟରିଂ ପାଇଁକା ଏଠି ଆପଣ ଆଉ ଗୋଟେ ବି ମିରର ଦେଖିପାରୁଥିବେ। ସେପଟେ ଆହୁରି ଯୋଡ଼ାଏ ମିରର ଅଛି। ଏଠି ଜିନିଷ ପ୍ରତି ଧ୍ୟାନ ରଖିଛନ୍ତି ଆମ ଟାଟା ମୋଟର୍ସ କମର୍ସିଆଲ। ଗିୟର ଲିଭର କଥା, ବହୁତ ହି ବଢ଼ିଆ ଲାଇଟ୍ ଅଛି, ଆପଣ ଆରାମସେ ଅପରେଟ୍ କରିପାରିବେ। ଯଦି କ୍ଲଚ୍ କଥା କହିବି, କ୍ଲଚ୍ ପୁରା ଲାଇଟ୍ ଅଛି ଆପଣଙ୍କର। ଆପଣଙ୍କ ହିସାବରେ ଆପଣ ଆଡ଼ଜଷ୍ଟ ବି କରିପାରିବେ, ସିଟ୍ ଆଡ଼ଜଷ୍ଟ କରିକି ବସିପାରିବେ। କ୍ୟାବିନ୍ ଲାଇଟ୍ ବି ଦେଖିପାରୁଥିବେ କେତେ ବଡ଼ ଦିଆହେଇଛି। ତ କ୍ୟାବିନ୍ କଥା ଯଦି କହିବା, ମ୍ୟାଟେରିଆଲ୍ ଯେଉଁ ୟୁସେଜ୍ ହେଇଛି, ଆମର କହିବା ପ୍ଲାଷ୍ଟିକ୍ ପାର୍ଟ ହଉ, ଆପଣଙ୍କର ଏଠି ଆପଣଙ୍କ ଯେଉଁ ମ୍ୟାଟିଂ ହଉ କି ଆପଣଙ୍କର ବଡି ପେଣ୍ଟ ହଉ କି ଆପଣଙ୍କର ଯେଉଁଠି ଆମର କହିବା ୱେଲ୍ଡିଂ ବି ହେଇଛି ଯେଉଁ ଜାଗାରେ, ଆପଣଙ୍କୁ କେଉଁଠି ବି ଚିପ୍ ଫିଲ୍ ହେବନି। ସବୁବେଳେ ଲାଗିବ ଆପଣ ଗୋଟେ ପ୍ରିମିୟମ୍ ଗାଡ଼ି ନେଇଛନ୍ତି। ଆଉ ଟାଟା ଟ୍ରକ୍ ବହୁତ ହି ଜଲ୍ଦି ରାପିଡ଼ଲି ଗ୍ରୋଥ୍ କରୁଛି ଆପଣମାନଙ୍କ ସକାଶେ। ଲକେବୁଲ୍ ଗ୍ଲଭ୍ ବକ୍ସ ଅଛି। ବହୁତ ଗାଡ଼ିରେ କ'ଣ ନା ଲକ୍ ଦିଆ ହେଇନଥାଏ, ଗ୍ଲଭ୍ ବକ୍ସରେ ଜିନିଷ ରଖିଲା ବେଳେ ଭିତରେ ଚୋରି ହେବାର ବି ସମ୍ଭାବନା ରହିଥାଏ। ଏଇଟା ଲକ୍ ବି କରିପାରିବେ। ସେପଟେ ଗୋଟେ ଏୟାର ଭେଣ୍ଟ ବି ଆପଣଙ୍କର ରହିଯାଇଛି। ଆଉ ସ୍ପିକର ଲଗାଇବା ପାଇଁ ଅଲରେଡ଼ି ଏଠି ସବୁ ଜିନିଷ, ଏଠି ଗ୍ରିଲ୍, ସେପଟ ସାଇଡ଼୍ରେ ବି ଗ୍ରିଲ୍ ଅଛି। ଟାଟା ମୋଟର୍ସ LPT 1916ର ଚାବି ଏଠି ଆପଣ ଦେଖିପାରୁଥିବେ। ଏଠି ଯେଉଁ ହ୍ୟାଣ୍ଡେଲ୍ ରହିଛି ଆପଣ ଦେଖନ୍ତୁ, କାଫି ବଡ଼ ଅଛି। ଆଉ ଜ୍ୟାକ୍ ଅଲରେଡ଼ି ଦେଖ, ହେଭି ଡ୍ୟୁଟି ଜ୍ୟାକ୍ ଦିଆହେଇଛି। ଏଠି ନଟ୍ ବୋଲ୍ଟ କଷା ହେଇଛି, ଆପଣ ଏଇଟା ଖୋଲିବେ, ତଳେ ଲଗେଇବେ। ଯେହେତୁ ଆମ ଟ୍ରକ୍ର ଜ୍ୟାକ୍ ଯଦି କହିବା, ନର୍ମାଲ୍ ଗାଡ଼ି ଅପେକ୍ଷା ବହୁତ ହି ପାୱାରଫୁଲ୍ ହେବା ଦରକାର, ହେଭି ମ୍ୟାଟେରିଆଲ୍ ହେବା ଦରକାର, ନହେଲେ ଗାଡ଼ିର ଲୋଡ଼୍ ସମ୍ଭାଳିବନି। ଆଉ ଗାଡ଼ିରେ ବି ଲୋଡ଼୍ ଥିଲେ ସମ୍ଭାଳିବନି। ସେଥିପାଇଁ ପୁରା ହେଭି ଡ୍ୟୁଟି ଆପଣଙ୍କ ଜ୍ୟାକ୍ ଦେଖିବାକୁ ମିଳିବ। ବହୁତ ବଢ଼ିଆ ହର୍ନ ଅଛି। ଯେମିତି ଦୂର ଦୂର ବାଟକୁ ନେଇକି ଯାଇପାରିବେ, ଲୋଡ଼୍ ନେଇକି ଯିବେ, ତାଙ୍କ ଉପରେ ଯେମିତି ଲୋଡ଼୍ ନ ପଡ଼ିବ, ସେଇ ହିସାବରେ ଟାଟା ମୋଟର୍ସ କମର୍ସିଆଲ ତରଫରୁ ଏ LPT 1916। ଗାଡ଼ିରେ ଆପଣ ଡ୍ରାଇଭର ଭାଇମାନେ ଦୂର ଦୂର ବାଟ ଯିବା ପାଇଁ ଗୋଟେ ବଢ଼ିଆ ଫିଚର୍ ଅଛି, ସେ ହେଉଛି କ୍ରୁଜ୍ କଣ୍ଟ୍ରୋଲ। ଆପଣ ଏଠି ଦେଖିପାରୁଥିବେ। ଆଉ ଏଠି ଆପଣଙ୍କର ସେଟ୍ ବି କରିପାରିବେ କ୍ରୁଜ୍ କଣ୍ଟ୍ରୋଲ ସ୍ପିଡ଼ ହିସାବରେ, ଯାହାଫଳରେ ଆପଣ କନଷ୍ଟାଣ୍ଟ ଗୋଟିଏ ସ୍ପିଡ଼ରେ ଯାଇପାରିବେ ଲୋଡ଼୍ ନେଇକି। ଆପଣଙ୍କୁ ମାଇଲେଜ୍ ମିଳିବା ସାଙ୍ଗେ ସାଙ୍ଗେ ଆଉ ଆପଣ କଣ୍ଟିନ୍ୟୁଅସ୍ ଏକ୍ସିଲେଟର ଉପରେ ବି ଗୋଡ଼ ରଖିବା ଦରକାର ନାହିଁ। ଦୂର ଦୂର ବାଟ ଗୋଟେ ସିଙ୍ଗଲ ସ୍ପିଡ଼ରେ ବି ଯାଇପାରିବେ। ଯେତେବେଳେ ବ୍ରେକ୍ ମାରିବେ ଆପଣ, ପୁଣି ନର୍ମାଲ ସ୍ଥିତିକୁ ଗାଡ଼ି ପଳେଇ ଆସିବ। ଏବେ ବହୁତ ଜାଗାରେ ମ୍ୟାଣ୍ଡେଟୋରି ହେଇଯାଇଛି କ'ଣ, ଫାୟାର ଏକ୍ସଟିଂଗୁଇସର ଯେମିତି ହେଲେ ବି ଗାଡ଼ିରେ ରହିବା ଦରକାର କମର୍ସିଆଲ ଗାଡ଼ିରେ। ଏଠି ଆପଣ ଦେଖିପାରୁଥିବେ, ଅଲରେଡ଼ି ଆଭେଲେବୁଲ୍ କରିଦେଇଛନ୍ତି ଆମ ଟାଟା ମୋଟର୍ସ କମର୍ସିଆଲ। ଏଠି ଆପଣଙ୍କର ଟୁଲ୍ କିଟ୍ ବି ଆଉ ଗାଡ଼ିରେ ମିଳିଯିବ। ଗାଡ଼ିରେ ଆପଣଙ୍କର ସିଟ୍ ବେଲ୍ଟ ବି ଏଠି ଆପଣଙ୍କର ଅଛି। ଦେଖନ୍ତୁ, ଦୁଇ ପଟ ଦୁଇ ଜଣ ଆମର ଡ୍ରାଇଭର ଆଉ କୋ ପାସେଞ୍ଜରଙ୍କ ପାଇଁକା ବି ଆପଣଙ୍କର ସିଟ୍ ବେଲ୍ଟ ରହିଯିବ। ଇଞ୍ଜିନ୍ ସାଉଣ୍ଡଟା ଟିକେ ଶୁଣି ଦିଅନ୍ତୁ LPT 1916ର। ଟାଟା ମୋଟର୍ସ କମର୍ସିଆଲ ଦେଖିପାରୁଥିବେ, LPT 1916ର ଇଞ୍ଜିନ୍ର ରୋରିଂ ସାଉଣ୍ଡ କେତେ ବଢ଼ିଆ ଆସୁଛି।
To start with our event. So firstly, a very good afternoon to all of you. Zonal Manager East, so can we give a big, big round of applause and welcome him on stage? I would love to call Mr. Giriraj Khator, Regional Sales Manager East, ILMCV. Mr. Piyush Mitra, Regional Manager, West Bengal.
तो गुड आफ्टरनून, नमस्कार। टाटा मोटर्स का हमेशा एक प्रयास रहा है कि अपने प्रोडक्ट और सर्विसेज में हम चेंजेस लेके आते हैं based on the feedback of the customer। और आज के दिन में जो भी आपने फीडबैक दिया, उसके अनुसार हम अपने प्रोडक्ट में बदलाव करते हैं और उसको आपके सामने प्रेजेंट करते हैं। हमारा ऑब्जेक्टिव सिर्फ एक ही है कि कैसे कस्टमर का बेनिफिट हो, कस्टमर को कैसे मुनाफा मिले, आपकी गाड़ी ज़्यादा से ज़्यादा चले और आपका ड्राइवर खुश रहे ताकि आपकी कमाई बढ़े।
हम आते हैं सीधे गाड़ी के फीचर्स पे। 3.3 लीटर का इसमें इंजन लगाया है 3300 RPM पे और दो टॉर्क हैं, एक है पावर मोड का और एक टॉर्क है इकोनॉमिक मोड का। 400 और 475 फ्लैट टॉर्क है। फ्लैट टॉर्क होने से क्या होता है, गाड़ी के गियर शिफ्टिंग में ज़्यादा शिफ्टिंग नहीं करनी पड़ती, जिसकी वजह से आपकी तेल में बचत होती है। आप एक ही टॉर्क पे अलग अलग टेरेन पे गाड़ी चला सकते हैं और आपको गियर शिफ्टिंग ज़्यादा नहीं करनी पड़ती। इसके बाद हम आते हैं ग्रेडेबिलिटी पे। 26% की इसकी ग्रेडेबिलिटी है और टायर इसमें जो लगाए गए हैं 295/90 के रेडियल टायर लगाए गए हैं। और इसके बाद अलग अलग फ्यूल टैंक कैपेसिटी है। शॉर्ट व्हील बेस की गाड़ी में छोटा फ्यूल टैंक भी है 160 लीटर।
और बड़ी गाड़ी में 250 लीटर की फ्यूल टैंक की कैपेसिटी वाला भी ये इसमें ऑप्शन उपलब्ध है। इसके बाद अलग अलग, क्योंकि रिक्वायरमेंट अलग है, डे केबिन मतलब जिसमें आप छोटी दूरी पे चलें, स्लीपर केबिन जिसमें आप लंबी दूरी में चलें, पीछे सो भी सकते हैं, और फिर काउल वर्जन जिसको आप अपने हिसाब से बना सकते हैं, वो तीनों वर्जन इसमें है।
ଏବେ ଯାହା ହଉ, ଆମ ସାଙ୍ଗରେ ଜଣେ ସାର୍ ଉପସ୍ଥିତ ଅଛନ୍ତି, ତାଙ୍କଠୁ କିଛିଟା ଏକ୍ସପିରିଏନ୍ସ ନେବା। ଜିନିଷ କେମିତି କ'ଣ ରହୁଛି, ଆକ୍ଚୁଆଲ ଜିନିଷ ସାର୍ ହିଁ କହିପାରିବେ। ସାର୍, ନମସ୍ତେ।
नमस्कार जी।
आपका नाम?
इंद्रनील मुखर्जी।
आप सेल्स में हो?
मैं सेल्स में हूँ।
कब कितने दिन हो गए आपको टाटा मोटर्स के साथ काम करते?
उसके साथ जुड़े हुए 25 साल हो गए।
25 साल। पहले तो आप एक्सपीरियंस बोल दीजिए, टाटा मोटर्स अभी कैसा है, वैसे अब पहले का क्या था, पहले कैसा था, डिफरेंस क्या देख रहे हैं अभी?
देखिए, अब पहले जो वेस्ट बंगाल की जहाँ तक कंसर्न है, टाटा मोटर्स ऐसा एक कंपनी जो ऐसा गाड़ी बनाया जिसका जो भी पेलोड का रिक्वायरमेंट है, उसी हिसाब से सारा गाड़ी उसको मिलता है। इसके पहले भी हम लोग जो गाड़ी बनाते थे, जैसे हम लोग 18-16 बनाए, 19-16 बनाए, 11-12 बनाए, इसमें ओवरलोड की काफ़ी वेस्ट बंगाल में चालू था। जैसे एक 407 हम लोग की मॉडल थे, वो बेसिकली 2 टन 200 किलो की पासिंग है, उसमें कस्टमर हंसी खुशी 4 टन लेके जा रहा था। तो बाकी दूसरा जो कॉम्पिटिटर है, वो गाड़ी इतना ओवरलोड सहन ही नहीं कर पाते। तो ऑलवेज कस्टमर को टाटा मोटर्स की गाड़ी के ऊपर बिलीव फैक्टर जो है कि ये गाड़ी मेरे को धोखा नहीं देगा, मेरे को कमा के देगा। इसमें हम लोग ख़ास तौर पे जो रिक्वायरमेंट था एमसीवी, मतलब टाटा मोटर्स कस्टमर का ये सोचता है ये बड़ी गाड़ी है, ये बड़ी गाड़ी है, ये मेरी औकात की बाहर है, मैं संभाल नहीं पाऊंगा, सक्सेस नहीं हो पाएगा, अरे थोड़ा उसके लिए हेवी देख रहे थे।
बचत नहीं हो पाएगा,
बट इसमें हम लोग उसकी माइंडसेट को दिमाग में रखे चार चीज़ इसमें हम लोग कस्टमर फ्रेंडली बनाए। एक गाड़ी KMPL wise much better हो गया, पासिंग के हिसाब से 13 टन की ऊपर की 13 टन 13 टन के आसपास की पासिंग कस्टमर को मिल रही है। वहाँ पे हम लोग केबिन पहले सिर्फ हम लोग स्लीपर दे रहे थे, अभी इसमें डे केबिन, स्लीपर केबिन दोनों अवेलेबल कर दिए। कस्टमर कंफर्टेबल है इसमें।
मल्टीपल चॉइसेस हो गए।
मल्टीपल चॉइसेस हो गया।
Going to witness today. एक बार जोरदार तालियां हो जाए everyone, come on everyone. জোরে জোরে হাততালি। আজকের আমাদের এই গ্র্যান্ড লঞ্চ 950 ট্রাকের আপনাদের সকলের সামনে আমরা আজকের এই গ্র্যান্ড লঞ্চটা করতে পারছি। आप सबके साथ एक बार जोरदार तालियां, come on everyone. Tata Motors present, please step up itself and the launch of the 950 truck. Once again, let's give it up for Tata Motors.
19-16 में, 19-16 के अलावा भी यहाँ पे सभी और भी बहुत सारे ट्रक हैं। एक है 18-16, जिसका पूरा हमारा गाड़ी डिस्प्ले है। इसके बाद है
कस्टमर का नाम मुझे पता नहीं।
एक स्लीपर केबिन यहाँ पे दिखाया गया है, नॉन स्लीपर केबिन वहाँ पे।
From Bhandari के लिए बुलाना चाहूंगी। एक बार
ତ ଆମ ସାଙ୍ଗେ ଜଣେ କଷ୍ଟମର ଅଛନ୍ତି, ଯିଏକି ଆମ ତାଙ୍କ ଏକ୍ସପିରିଏନ୍ସ କହିବେ, ଅଲରେଡ଼ି ଗାଡ଼ି ନେଇସାରିଛନ୍ତି, କେମିତି କ'ଣ ରହିଛନ୍ତି। ସାର୍ଙ୍କୁ welcome କରିବା ଆମ ଚ୍ୟାନେଲକୁ। सर जी, बहुत बहुत welcome हमारे चैनल को। आपका नाम थोड़ा बता दीजिए।
शेख मिलन।
आपको ये बिजनेस में, ट्रांसपोर्ट बिजनेस में कितना दिन हो गए?
24 साल।
कितना साल?
24 साल, 24।
24 साल। ये टाटा के गाड़ियों के बारे में थोड़ा बताएंगे, कैसा क्या आपका एक्सपीरियंस रहा है?
ठीक है, हम जो गाड़ी लेता है वो टाटा का ही लेता है।
जी।
इसलिए लेता है जो सब गाड़ी टाटा का है।
सब गाड़ी टाटा की ही है? जी।
कोई लीलैंड, आईसीआर कोई गाड़ी नहीं है, हम टाटा का है लेता है इसलिए। जैसे देखिए वो रास्ता में कोई ख़राब हो जाता है, कोई ये होता है, वर्कशॉप में तो हेल्प मिलता है। उसके बाद क्या होता है, कहीं भी इसका पार्ट्स मिल जाता है।
पार्ट्स कहीं वो हमारा पहाड़ियों में या कहीं भी हो, मिल जाता है।
कहीं भी मिल कहीं भी मिल जाता है। यही सर्विस के लिए इसका अच्छा लगता है। मेन बात हो गया पहाड़ में उठने के लिए इधर में उठने के लिए उधर के कोई दिक्कत नहीं होता है।
कस्टमर सर्विस अच्छा है?
एकदम।
बहुत ही ज़्यादा अच्छा।
एकदम एकदम।
और बोले, गाड़ी आपको लेते हुए कितने दिन हो गए?
ये गाड़ी तो और भी तो गाड़ी है। ये गाड़ी लिया आपका अगस्त 22 तारीख में ये गाड़ी लिया था, ये 18-16।
18-16 का आपका जो लेने का पर्पज़ क्या था कि किस चीज़ में यूज करेंगे, क्या ट्रांसपोर्ट क्या होगा इसमें?
ट्रांसपोर्ट में ही, जैसे बिस्कुट है, प्लाई पाता, प्लाईबोर्ड है, जैसे कार्टून वार्टून है, सब कुछ वही गुवाहाटी, त्रिपुरा इधर ही चलता है।
ड्राइवर को कैसा लगता है ये गाड़ी चलाने के लिए?
मज़ा है।
मज़ा आता है?
मज़ा आता है।
आप चलाते हो कभी?
नहीं, हम भी तो चलाना आता है।
चलाते आपका फास्ट इंप्रेशन इस गाड़ी में कैसा था?
आता है। अच्छा ही है।
टाटा मोटर्स के तो आप बहुत सारे गाड़ी यूज करते होंगे, उनका सर्विस का जो प्राइसिंग होता है वो कैसा आपको रहता है प्राइसिंग?
एकदम जैसे कहीं भी अच्छा है तो वहाँ में जाने से ये लोग सर्विस ठीक ठाक देता है कहीं भी।
उनका प्राइसिंग और उनका जो टाइमिंग होता है, कितना जल्दी करके देते हैं गाड़ियों को?
हाँ, ठीक ठाक है। ठीक ठाक करके देता है, उतना लेट नहीं करता है ये लोग।
जल्दी होता है।
हाँ, जो 2 दिन का काम है तो 2 दिन ही लगे, 4 दिन नहीं लगाता है ये लोग।
आपका ट्रांसपोर्ट कंपनी का नाम क्या है?
मिलन ट्रांसपोर्ट सर्विस।
गाड़ी कितना होगा आपके पास, कितना गाड़ी है टाटा का?
बहुत गाड़ी है मेरे पास, चलता है।
तकरीबन?
वो 100-150 गाड़ी तो है ही है, 100-150 गाड़ी चलता है, सब मिला जुला के चलता है, लेकिन टाटा गाड़ी ज़्यादा चलता है।
टाटा गाड़ी का अमाउंट ज़्यादा है।
ज़्यादा हाँ।
ତେବେ ଆଶା ଲାଗୁଛି ଟାଟା ମୋଟର୍ସ ଏଇ ଯେଉଁ କମର୍ସିଆଲ ଗାଡ଼ି ଆପଣଙ୍କର LPT 19-16 ଲାଗୁଛି ମୋତେ ସବୁ ମୁଁ କଭର୍ କରିଦେଇଛି, କେଉଁଟା ମିସ୍ କରିଦେଇଛି ସେଇଟା କମେଣ୍ଟ କରିବାକୁ ଯେମିତି ନ ଭୁଲଛି। ଟ୍ରକ୍ଟା କେମିତି ଲାଗିଲା କମେଣ୍ଟ କରିବାକୁ ଯେମିତି ନ ଭୁଲିବେ। ଆଜି ଏଇ ପ୍ରୟାସ କେବଳ ଆପଣମାନଙ୍କ ଇଣ୍ଡିଆନ୍ ଗ୍ରାହକଙ୍କ ପାଇଁକା ଟାଟା ମୋଟର୍ସ କମର୍ସିଆଲ ଇନିସିଏଟିଭ୍ ରହିଛି। ନୂଆ ନୂଆ ଗାଡ଼ି ସାଙ୍ଗରେ ଆପଣ ଅଧିକ କେମିତି ଇନକମ୍ କରିପାରିବେ, ଖର୍ଚ୍ଚ କମ୍ ହେବ, ଅଧିକ ପଇସା ଇନକମ୍, ଆପଣଙ୍କ ପକେଟକୁ ଡାଇରେକ୍ଟ କେମିତି ଅଧିକ ପଇସା ଯିବ, ସେ ବିଷୟରେ ସବୁବେଳେ ଧ୍ୟାନ ରଖନ୍ତି କିଏ? ଆମ ଟାଟା ମୋଟର୍ସ କମର୍ସିଆଲ। ଆଜି ଯଦି କହିବା ଟ୍ରକ୍ ଆମର 19-16 ସାଙ୍ଗେ ସାଙ୍ଗେ ଅଲଗା ଗାଡ଼ି ବି ଏଠି ଆପଣଙ୍କର ଅଛି, କିନ୍ତୁ 19-16 ଆପଣ ସ୍ପେସିଫିକେସନ୍ କେମିତି ଲାଗିଲା, ଆଗକୁ କେଉଁ ଟ୍ରକ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କମେଣ୍ଟ କରିବାକୁ ଯେମିତି ନ ଭୁଲି। ଆଗକୁ କେମିତି ଜବରଦସ୍ତ ଟ୍ରକ୍ ଭିଡ଼ିଓ ଦେଖିବା ପାଇଁ ବି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ID ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଆମ ଓଡ଼ିଆ ଟେକ୍ ଟିପ୍ସ ଟିମ୍ ରହିଲା କେଉଁଠୁ? କଲିକତାରୁ ଅର୍କିଡ୍ ଏରିନାରୁ ଆପଣଙ୍କ ଅପେକ୍ଷାରେ। ଆପଣ ଯେମିତି ହେଲେ ବି ଆପଣ ମତାମତ ଦେବାକୁ ଯେମିତି ନ ଭୁଲିବେ। ନମସ୍କାର।